ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭାଲେଣ୍ଟାଇନ୍ ଡେରେ କେମିତି ମେକଅପ୍ କରିବେ, ସେଇ ମେକଅପ୍ଟା ସେୟାର କରୁଛି। ଦେଖନ୍ତୁ, ମୁଁ ଏଇ ମେକଅପ୍ଟା ଯେଉଁ ହେଇଛି, ଏଇଟା ଭାଲେଣ୍ଟାଇନ୍ ଡେ ପାଇଁକା। ଏ ମେକଅପ୍ଟା ମୁଁ କେମିତି କରିଛି, କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରିଛି, ସେଇଟା ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ, ଭିଡ଼ିଓ ମେକଅପ୍ ହେଲାବେଳେ ଆପଣମାନଙ୍କୁ ସବୁ କହିଦେବି। ଚାଲନ୍ତୁ, ଆପଣମାନେ କୁହନ୍ତୁ ମୋ ମେକଅପ୍ଟା କେମିତି ଲାଗୁଛି। ମେକଅପ୍ ଭାଲେଣ୍ଟାଇନ୍ ଡେରେ ମେକଅପ୍ଟା, ମେକଅପ୍ ଲୁକ୍ଟା। ଚାଲ, ମୁଁ ଏଥରିକ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରିଛି, ଯାହା କେମିତି ମେକଅପ୍ଟା କରିଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଷ୍ଟାର୍ଟ କରିବା ମେକଅପ୍। ଚାଲନ୍ତୁ, ମୁଁ ମେକଅପ୍ ଷ୍ଟାର୍ଟ କରୁଛି। ଫାଷ୍ଟ ନିଭିଆର ମଇଶ୍ଚରାଇଜରଟା ଲଗେଇବି। ଫେସ୍ ୱାଶ୍ କରିଦେଇଛି। ମଇଶ୍ଚରାଇଜରଟା ଲଗେଇ ସାରିଲି। ତାପରେ ବ୍ଲୁ ହେଭେନ୍ର ପ୍ରାଇମରଟା ଲଗେଇବି। ତାପରେ ଫାଉଣ୍ଡେସନଟା ମେବଲିନ୍ ଫିଟ୍ ମିର। ସ୍ପଞ୍ଜଟା ମୁଁ ଓଦା କରିକି ଆଣିଛି, ପୁରା ଭଲସେ ଚିପୁଡ଼ି ଦେଇଛି। ତା ଦେହରେ ଡବ୍ ଡବ୍ କରିକି ବ୍ଲେଣ୍ଡ କରିବି ଫାଉଣ୍ଡେସନକୁ। ବହୁତ ସମୟ ପର୍ଯ୍ୟନ୍ତ ମେକଅପ୍ ରୁହେ। ଆପଣମାନେ ଚାହିଁଲେ ଯେଉଁଥିରେ ଲଗେଇ ପାରିବେ, ହାତରେ ଆପ୍ଲାଏ କରିପାରିବେ, ବ୍ରସ୍ରେ ବି ଲଗେଇ ପାରିବେ, ଫାଉଣ୍ଡେସନ୍ ଆପ୍ଲାଏ କରିପାରିବେ। ତାପରେ ମୁଁ ସ୍ପଞ୍ଜରେ ଲଗାଉଛି। ସ୍ପଞ୍ଜରେ ଲଗେଇଲେ ବହୁତ ମେକଅପ୍ଟା ବହୁତ ସମୟ ପର୍ଯ୍ୟନ୍ତ ରୁହେ। ଓଦା କରିକିନି ଭଲସେ ମେକଅପ୍ଟା ବ୍ଲେଣ୍ଡ ହୁଏ, ତା ଦେହରେ ବହୁତ ସମୟ ପର୍ଯ୍ୟନ୍ତ ମେକଅପ୍ ରୁହେ ବି, ଲଙ୍ଗ୍ ଲାଷ୍ଟିଂ କରେ। ସେଥିପାଇଁ ମୁଁ ସ୍ପଞ୍ଜ ଲଗାଏ। ପୁରା ଲାଇଟ୍ ମେକଅପ୍, ବେଶୀ ଇଏ କରିବି ନାହିଁ, ହାଇ ମେକଅପ୍ କରିବି ନାହିଁ। ଭାଲେଣ୍ଟାଇନ୍ ଡେରେ ମେକଅପ୍ ସେୟାର କରିବା ପାଇଁ କେଉଁ ଦିନଠୁ କହିଥିଲେ ଆପଣମାନେ, ମୁଁ କିନ୍ତୁ ହଁ, ଜଣେ ନା ଦୁଇ ଜଣ କହିଥିଲେ ମୋତେ କମେଣ୍ଟରେ, ମୁଁ କରିନଥିଲି ମେକଅପ୍ଟା। ଆଉ ଆପଣଙ୍କ ସାଙ୍ଗେ କଥା ହେଇକି ଚିଟଚାଟ୍ ମେକଅପ୍ କରିଦେଉ, ଚିଟଚାଟ୍ ଯେଉଁ ମେକଅପ୍ କୁହନ୍ତି, ସେଇ ଟାଇପ୍ର ମେକଅପ୍ଟା ହେଇଯାଉ। ବହୁତ ଦିନ ହେଲାଣି ଭିଡ଼ିଓ କରୁନାହିଁ, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କରୁନଥିଲି ଭିଡ଼ିଓ। ତାପରେ ଲଗେଇବି HD ପ୍ରୋର କନସିଲରଟା। ଆପଣମାନେ ଯେଉଁଠି ଡାର୍କ ସର୍କଲ୍ ଥିବ କିମ୍ବା ହାଇଲାଇଟ୍ କରିବାର ଥିବ, ସେଇଠି କନସିଲରଟା ୟୁଜ୍ କରିବେ। କନସିଲରଟା ଭଲ ଲଙ୍ଗ୍ ଲାଷ୍ଟିଂ କରୁଛି, ଭଲ ରହୁଛି। ଦ୍ୱାରା ବ୍ଲେଣ୍ଡ କରିବି ଡବ୍ ଡବ୍ କରିକିନି କନସିଲରକୁ। ଭାଲେଣ୍ଟାଇନ୍ ଡେ ମେକଅପ୍ ହେବେ ଆପଣମାନେ ବହୁତ ଥର ମୋତେ ବହୁତ ଜଣ କହିଛନ୍ତି, ବହୁତ ଜଣ ନୁହଁ, ଜଣେ ଦୁଇ ଜଣ କହିଥିଲେ। ଆଉ ଘରେ ତ ଏମିତି ପ୍ରୋବ୍ଲେମ୍ ସକାଶେ କରୁନଥିଲି।
ସେଥିପାଇଁକା ଟିକେ ଭିଡ଼ିଓ କେଉଁ ଦିନଠୁ ଯାଉନାହିଁ। ହେଇଗଲା। ଯେତେ ସମୟ ପର୍ଯ୍ୟନ୍ତ ବ୍ଲେଣ୍ଡ କରିବେ ଫାଉଣ୍ଡେସନକୁ ଆଉ କନସିଲରକୁ ଡବ୍ ଡବ୍ କରିକିନି, ସେତେ ମେକଅପ୍ଟା ବହୁତ ଲଙ୍ଗ୍ ଲାଷ୍ଟିଂ କରିବ। ମୁଁ ଆଇବ୍ରୋ ସେପ୍ କରିବି ବୋଲି ସେପ୍ ବି କରିନାହିଁ। ଆଜି ହେଲା ମଙ୍ଗଳବାର, ମୁଁ ବୁଧବାର ଆଡ଼କୁ ଯଦି ହେବ, କାଲି ଆସନ୍ତାକାଲି ଆଡ଼କୁ ଯଦି ହେବ ଯିବି, ଆଇବ୍ରୋ ସେପ୍ କରିବି। ଆଇବ୍ରୋ ସେପ୍ କରିନି, ସେଥିପାଇଁକା ବହୁତ ଅଡ଼୍ ଦେଖାହେଉଛି। ହେଇଗଲା, କନସିଲର ଆପ୍ଲାଏ କରିସାରିଲି। ତାପରେ ମେବଲିନ୍ ଫିଟମିର ଯେଉଁ କମ୍ପାକ୍ଟଟା ହେଇଗଲା। କମ୍ପାକ୍ଟଟା ଲଗେଇ ସାରିଲି। ଏଇଟା ତା ମିରରଟା ମୋର ଇଏ ହେଇଯାଇଛି, ଛାଡ଼ି ଯାଇଛି। ପୁଅ ପକେଇଦେଲା ତଳକୁ, ଖଟ ବେଡ଼୍ ଉପରେ ଥୋଇଥିଲି, ତାକୁ ପକେଇ ଦେଇଛି, ଛାଡ଼ି ଯାଇଛି। ନୂଆଟା ତା ଦେହରେ ଦେଖିଲା ବେଳକୁ ସେ ପକେଇକି ପକେଇଦେଲା, ଶୋଇଥିଲା, ତା ହାତ ବାଜି ପଡ଼ିଗଲା, ସିଏ ଭାଙ୍ଗି ଯାଇଛି, ତା ମିରରଟା ଛାଡ଼ି ଯାଇଛି। ତାପରେ ଆଇବ୍ରୋଟା ଫିଲ୍ କରିବି। ଆଇବ୍ରୋ ହେଲା ଏସ୍ଏଫ୍ଆର୍ର ଆଇସାଡୋ ପାଲେଟ୍ରୁ ବ୍ଲାକ୍ କଲର୍ଟା। ମୁଁ ଏଇ ମିରରରେ ଦେଖିକି ଲଗେଇଦେବି। ଛାଡ଼ି ଯାଉଛି। ଆଇବ୍ରୋଟା ଭଲସେ ଫିଲ୍ ନ କଲେ ମେକଅପ୍ ମାନେ ଫେସ୍ଟା ଏତେ ଭଲ ଦେଖାଯିବନି। ଯେତେ ଆଇବ୍ରୋଟା ଠିକ୍ସେ ଫିଲ୍ କରିବେ, ମେକଅପ୍ଟା ଭଲ ସୁନ୍ଦର ଦେଖାଯାଏ ଫେସ୍ଟା। ବାସ୍, ହେଇଗଲା। ଦେଖନ୍ତୁ, ଦୁଇଟାକ ଆଇବ୍ରୋ ଫିଲ୍ କରିଦେଲି। ବହୁତ ସମୟ ଲାଗେ। ଆଇବ୍ରୋ ସେପ୍ କରିଥିବ, ସାଙ୍ଗେ ସାଙ୍ଗେ ଲଗେଇ ହେଇଯାଏ। ଆଉ ଆଇବ୍ରୋ ସେପ୍ ନ କଲେ ବହୁତ ସମୟ ଲାଗେ ଟିକେ ମାନେ ଫିଲ୍ କରିବା ପାଇଁ ଆଇବ୍ରୋଟା। ତାପରେ ଏଇ ଆଇସାଡୋ ପ୍ୟାଲେଟ୍ରୁ ସେଇ ବ୍ଲାକ୍ କଲର୍ଟା କାଜଲରେ, କାଜଲ ଇଏ ଲଗେଇବି ୱାଟର ଲାଇନ୍ରେ। ଆଉ କାଜଲ ଆପ୍ଲାଏ କରିବିନି, ଏଇଆକୁ ମୁଁ ଲଗେଇଦେବି ଆଇସାଡୋ ପ୍ୟାଲେଟ୍ରୁ ବ୍ଲାକ୍ କଲର୍। ହାଫ୍ ଲଗେଇବି, ଫୁଲଟା ପୁରା ଏମିତି ୱାଟର ଲାଇନ୍ରେ ପୁରା ଫୁଲ୍ ଲଗେଇବିନି, ଏଇଠୁ ଏମିତି ହାଫ୍ଟା କାଜଲ ଲଗେଇବି। ହେଇଗଲା, କାଜଲ ହେଇଗଲା। ସେଇ ଆଇସାଡୋ ପାଲେଟ୍ରୁ ଏଇ ପିଙ୍କ କଲର୍ଟା ଆଇସାଡୋରେ ଆଗ ଏଇଟା ଏଇ କଲର୍ଟା ଯେଉଁ ଇଏ କରିବି, ଆଇଲିଡ଼ରେ ଲଗେଇବି।
ବେସ୍ ଆଗ ଆଇଲାଇନର୍ ବେସ୍ଟା ସେଟ୍ କରିଦେଲି। ତାପରେ ପିଙ୍କ କଲର୍ଟା ଲଗେଇବି। ଯେତେ ବ୍ଲେଣ୍ଡ କରିବେ, ତାକୁ ଇଏ କରିବେ, ସେ ସେତେ କଲର୍ ଆସିବ, ଭଲ ରହିବ, ଦେଖାଯିବ I shadow କଲର୍ଟା। ଯେକୌଣସି କଲର୍ ଲଗାନ୍ତୁ, ଯେତେ ବ୍ଲେଣ୍ଡ କରିବେ ସେତେ ସେ କଲର୍ ଆସିବ ତା'ର, ସୁନ୍ଦର ଦେଖାଯାଏ I shadow ଲଗେଇଦେଲେ। ହେଇଗଲା, ଦେଖନ୍ତୁ। ତାପରେ ଆଇଲାଇନର୍, ଷ୍ଟିକ୍ ଆଇଲାଇନର୍ଟା, ମାନେ ସ୍କେଚ୍ର ଏମିତି ଟାଇପ୍ର। ଏଇଟା ମାନେ ବହୁତ ଲଙ୍ଗ୍ ଲାଷ୍ଟିଂ କରେ, ୱାଟର ପ୍ରୁଫ୍ର ଆଇଲାଇନର୍ଟା। ସରି, ମୁଁ ଏଇ ଇଏରେ ଦେଖିକି ଲଗେଇ ଦେଉଛି ମିରରରେ। ଦେଖନ୍ତୁ, ଏପଟଟା ହେଇଗଲା। ତାପରେ ମୁଁ ଏପଟଟା ଟିକେ ଆଇଲାଇନର୍ଟା, ଦୁଇ ପଟ ଆଇଲାଇନର୍ ଲଗେଇଦେଲି। ଫେସ୍ ଷ୍ଟିଚ୍ର ଏଇଟା ଭଲ ପଡ଼େ ଆଇଲାଇନର୍ଟା, ବହୁତ ଲଙ୍ଗ୍ ଲାଷ୍ଟିଂ, ୱାଟର ପ୍ରୁଫ୍ର। ଯେଉଁ ଲଗେଇ ସାରିଲା ପରେ ଆଇଲାଇନର୍ ଏମିତି ଆଖି ଲିଡ଼୍ଟା ଉପରକୁ ହେଇଗଲେ ଲାଗିଯାଏ ଯେଉଁ, ସେଇଟା ରହିବନି, ସାଙ୍ଗେ ସାଙ୍ଗେ ଶୁଖିଲା, ମାନେ ଶୁଖିଯାଏ, ସେଇଟା ଭଲ ରୁହେ। ତାପରେ ମସ୍କରା, ବ୍ଲୁ ହେଭେନର ଫ୍ଲୋରିନାର ସୁପର ମସ୍କରା, ୱାଟର ପ୍ରୁଫ୍ଟା। I makeup ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ବ୍ଲସ୍, ସେ SFR କଲର୍ର, SFRର ଆଇସଏମ୍ ବ୍ଲସର୍ଟା ନେଟ୍ରେ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ବ୍ରସ୍ ଏଇ କଲର୍ଟା ଲଗେଇବି। ଏଥିରେ ଚାରିଟା କଲର୍ ଅଛି, ମୁଁ ଏଇଟା ଆଉ ଏଇଟା ମିକ୍ସ କରିକି ଲଗେଇବି। ହେଇଗଲା ବ୍ଲସ୍। ଏଇ ସ୍ପଞ୍ଜରେ ଟିକେ ଡବ୍ ଡବ୍ କରିଦେବି, କାହିଁକିନା ଏକ୍ସେସ୍ ଯେଉଁଟା ଥବ ସେଇଟା ଟିକେ ଇଏ ହେଇଯିବ, ବାହାରିଯିବ, ନ୍ୟାଚୁରାଲ୍ ଦେଖାଯିବ। ତାପରେ ଆଇଲାସେସ୍ଟା କର୍ଲ କରିଦେବି। ପିତି ଲଗେଇବି ଗୋଲ୍ଡେନ୍ କଲର୍ଟା।
ଖାଇବ ମାନେ। ହଁ, ସେଟା ଦେଖା ନାହିଁ, ଏଇଟା ନାହିଁ।
ହାଇଲାଇଟରଟା ଲଗେଇଲେ ମାନେ ଫେସ୍ଟା ପୁରା ଗ୍ଲେଜ୍ କରେ, ଭଲ ଲାଗେ ଲଗେଇବା ପାଇଁ। ହେଇଗଲା। ଲିପ୍ରେ ଭେସଲିନ୍ ଟିକେ ଲଗେଇଥିଲି, କାହିଁକିନା ଶୀତ ଥଣ୍ଡା ଲାଗେ, ଥଣ୍ଡା ଦିନ, ଶୀତ ଦିନ ଟିକେ ମଇଶ୍ଚରାଇଜର୍ କରିବା ପାଇଁକା ଓଠ ଗୁଡ଼ାକ, ଲିପ୍ ଗୁଡ଼ାକ ଭେସଲିନ୍ ଟିକେ ଲଗେଇଥିଲି। ତାପରେ ଲାଷ୍ଟ ମେକଅପ୍ ରହିଲା। ଫେସ୍ରେ ତ ପୁରା ମେକଅପ୍ ହେଇଗଲା, ଖାଲି ଲାଷ୍ଟ ରହିଲା ଲିପଷ୍ଟିକ୍ଟା ଲାଗିବ। ଲିପଷ୍ଟିକ୍ ଏଇଟା ହେଲା ଫଟୋ ଷ୍ଟୁଡ଼ିଓ ମ୍ୟାଟ୍ର ହ୍ୱାଇଟ୍ ସିଆ ଫଟୋ ଷ୍ଟୁଡ଼ିଓ ମ୍ୟାଟ୍। ଏଇଟା ହେଲା, ତାର ସେଡ୍ ନମ୍ବର ହେଲା 90, ନାଇଁ, 06, 06 shade number. ହେଇଗଲା। ତାପରେ ବିନ୍ଦି ଲଗେଇଦେଲି, ଟିକିଲି। ତାପରେ ଲାଷ୍ଟକୁ ରହିଲା ସିନ୍ଦୁର। ଇୟରିଂ, ହେୟାର କମ୍ କରିଦେଲି, ହେୟାର ବି କମ୍ ହେଇଗଲା। ତାପରେ ଇୟରିଂ ଲଗେଇଦେଲି, ମେକଅପ୍ ହେଇଗଲା। ଆଉ ଗୋଟେ ରହିଗଲା ଏଡିଏସ୍ର ମେକଅପ୍ ଫିକ୍ସରଟା। ସ୍ପଞ୍ଜ ଦ୍ୱାରା ତାକୁ ବ୍ଲେଣ୍ଡ କରିଦେବି, ଡବ୍ ଡବ୍ କରିଦେବି। ବହୁତ ଲଙ୍ଗ ଲାଷ୍ଟିଂ କରିବ, ମେକଅପ୍ ରହିବ। ପୁରା ଫୁଲ୍ ମେକଅପ୍ ହେଇଗଲା, ଦେଖିଦିଅନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଏଇ ଶାଢ଼ୀଟା ତ ମୁଁ ପିନ୍ଧିଛି। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆପଣମାନେ ଏ ମେକଅପ୍ ଥରେ ମାନେ ଏମିତି ମେକଅପ୍ ହୁଅନ୍ତୁ ଭାଲେଣ୍ଟାଇନ୍ ଡେରେ, କେମିତି ଲାଗିବ ଆପଣମାନଙ୍କୁ, ଲୋକ ଦେଖିକି କେମିତି କ'ଣ କମେଣ୍ଟ କରୁଛନ୍ତି ମୋତେ ଟିକେ କହିବେ। ବହୁତ ସୁନ୍ଦର ଦେଖାଯିବେ ପୁରା ଭାଲେଣ୍ଟାଇନ୍ ଡେରେ, ପୁରା ପୁରା ଗ୍ଲେଜ୍ କରିବ ଫେସ୍ ପୁରା। ଚାଲନ୍ତୁ, ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ, ଏଇ ମେକଅପ୍ଟା ଯଦି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁ ନ୍ୟୁ ଦେଖୁଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ ଲେଖି ଜଣାନ୍ତୁ। ଆପଣମାନେ ଏମିତି ମେକଅପ୍ ଥରେ ହୁଅନ୍ତୁ, ଟ୍ରାଏଲ୍ କରନ୍ତୁ ମେକଅପ୍ ହେଇକି ଭାଲେଣ୍ଟାଇନ୍ ଡେରେ। ତାପରେ ଆପଣମାନଙ୍କୁ ଲୋକମାନେ, ଆପଣଙ୍କ ଫ୍ରେଣ୍ଡସ୍ ମାନେ ସବୁ କ'ଣ କହୁଛନ୍ତି, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care.